ମଧ୍ୟମ ଧରଣର ବନ୍ୟା, ସତର୍କ କରାଇଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଆଜି ରାତି ଏବଂ କାଲି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ମହାନଦୀର ଶାଖା ନଦୀରେ ବନ୍ୟା ଆଶଙ୍କା, ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ଫୁଲୁଛି ମହାନଦୀ, ବଢୁଛି ବନ୍ୟା ଆଶଙ୍କା। ଜଳମଗ୍ନ ଭଟ୍ଟାରିକା ପୀଠ, ବଡ଼ମ୍ବା, ବାଙ୍କି, ତିଗିରିଆ ବ୍ଲକର ତଳି ଅଞ୍ଚଳରେ ପଶିଲା ବନ୍ୟା ପାଣି। ସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସଜାଗ। ବନ୍ୟାଞ୍ଚଳରେ ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ନଦୀବନ୍ଧ ଓ ବ୍ୟାରେଜ ଉପରେ ଭିଡ଼ କଲେ ଆକ୍ସନ। ଦୀପାବଳି ସୁଦ୍ଧା ହେବ ମହାନଦୀ ଜଳ ବିବାଦ ସମାଧାନ। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକରେ ଏନେଇ ସହମତି। ଜଳଶକ୍ତି ମନ୍ତ୍ରଣାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆପୋଷ ବୁଝାମଣା ଜରିଆରେ ସମାଧାନ ନେଇ ବିଚାର ବିମର୍ଶ। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା ପ୍ରଭାବିତ 5 ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କଲେ। ହେଲିକପ୍ଟର ଯୋଗେ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ କଲେ ପରିଦର୍ଶନ। ପତ୍ନୀହନ୍ତା ସ୍ୱାମୀ ଓ ପ୍ରେମିକାକୁ ଆଜୀବନ ଜେଲ୍ ସହ 50,000 ଜରିମାନା। ଭୁବନେଶ୍ୱର ଏଡିଜି କୋର୍ଟଙ୍କ ରାୟ। ଅନ୍ୟତମ ଅଭିଯୁକ୍ତ ଇଜିତା ଭୂୟାଁ ନିର୍ଦ୍ଦୋଷରେ ଖଲାସ। 2024 ଅକ୍ଟୋବର 28ରେ ପ୍ରେମିକା ସହ ମିଶି ସ୍ତ୍ରୀକୁ ଆନେସ୍ଥେସିଆ ଦେଇ ହତ୍ୟା କରିଥିଲା ସ୍ୱାମୀ।